ଝାରସୁଗୁଡା ଜିଲ୍ଲାରେ ବିଜେପି କନ୍ଦଳ ଏବେ ଦାଣ୍ଡରେ ପଡ଼ିଛି, ଯାହାଫଳରେ କର୍ମୀ ଏବେ ଭ୍ରମରେ ପଡ଼ିଛନ୍ତି। ତେବେ ଗତକାଲିର ଘଟଣା ଏହି ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ିବା ଏବେ ସବୁଠି ଚର୍ଚ୍ଚା। ଗତକାଲି କୋଲାବିରାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିଲା କୃଷକ ସମାବେଶ। ତେବେ ବ୍ୟାନରରେ ନଥିଲା ସାଂସଦ ପ୍ରଦୀପ ପୁରୋହିତଙ୍କ ଫଟୋ। ତେବେ କହି ରଖୁଛୁ କି ସେହି ବ୍ୟାନରରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତଥା ଝାରସୁଗୁଡା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଫଟୋ ଥିବାବେଳେ ଜଣେ ସାଂସଦଙ୍କ ଫଟୋ ନଥିବା ସମସ୍ତ କର୍ମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାକୁ ନେଇ ସାଂସଦ ମଧ୍ୟ ରାଗିଯାଇ ଜଣେ ସାଂସଦଙ୍କୁ ଏହା କିଭଳି ସମ୍ମାନ ବୋଲି ପ୍ରଶ୍ନ କରିଥିଲେ।
ମତେ ଆପଣମାନେ ଆଶୀର୍ବାଦ ଦେଇଛନ୍, ମତେ ନିମନ୍ତ୍ରଣ କରାହେଇଛେ, କିନ୍ତୁ ଏଥିରେ ମୋର ନାଁ ମାନେ ନାଇଁ ଲେଖି କିମ୍ବା ଫଟୋରେ ବି ସେ ସାଂସଦ ବି ଆଉ ସେ ପ୍ରେଜେଣ୍ଟ ଅଛେ, ମତେ ଡାକିଛନ୍, ନିମନ୍ତ୍ରଣ କରିଛନ୍, ମୋର ନାଁ ନାଇଁ ନ, ସେ ଫଟୋରେ ମତେ ନାଁ ନାଇଁ ଦେଇ ମତେ କାହିଁକି ଅପମାନିତ କରବାର ଲାଗି ଡାକଲେ ଏଇ ମଞ୍ଚକେ ଯେ ଡାକି ଦିଅ ଏମପି କେ ବୋଲିକି ଅପମାନିତ କରବାର ଅର୍ଥରେ ଡାକଲେ। ହଁ, ଗଲାଥର ସେନ୍ତା ହଉଥିଲା, ସୁରେଶ ପୂଜାରୀ ଏମପି ଥିଲେ ଏବଂ ସରକାର ଥିଲା ବିଜେଡିର ଅହଙ୍କାରୀ ସରକାର, କହୁଥିଲା ଯେ କାହାକେ କାମ ନାଇଁ ଦିଅ ଏମଏଲଏ ଏମପି ମାନଙ୍କୁ। ମୁଇଁ ବି ବିଜେଡି ସରକାରରେ ଏମଏଲଏ ଥିଲି ପଦମପୁରରେ, କେନ୍ତା ହଇରାଣ କରୁଥିଲେ ମୁଇଁ ବି ଜାଣିଛେ। ସୁରେଶ ପୂଜାରୀର ଫଟୋ ସେମାନେ ଏମପି ହିସାବରେ ନାଇଁ ଦଉଥାଇ, ପ୍ରୋଟୋକଲ ହିସାବରେ नियम है क्या जिलापाल साहब, है कि नहीं है? प्रोटोकॉल हिसाब से नियम है कि नहीं है? तो क्यों मेरा फोटो इन लोग नहीं? मैं फोटो देने के लिए उत्साहित नहीं हूं, फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाया हमको फिर? मैं नहीं आता यहाँ आपका मंच को। ଗଲା ସରକାରରେ ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମ ସରକାରରେ ଆମେ ଅପମାନିତ ହେବୁ? ମୁଇଁ ନ ସାଂସଦ, ଆପଣମାନେ ଏତେଟା ଆଶୀର୍ବାଦ ଦେଇକିରି ମତେ ସବୁଥିରୁ ହାଇଏଷ୍ଟ ଭୋଟରେ ଜିତେଇଛନ୍, ମତେ ଆପଣ ଅପମାନିତ, ମୁଇଁ ଅପମାନିତ ହେବାର ଲାଗି ମଞ୍ଚକେ ଆସିବି? ଏ କଥା ଆପଣମାନେ ବିଚାର କରିବେ ଜିଲ୍ଲାପାଳ ମହୋଦୟ। ଏବଂ ଦ୍ୱିତୀୟରେ କି
ତେବେ ସାଂସଦ ପ୍ରଦୀପ ପୁରୋହିତଙ୍କ ରୁଦ୍ରରୂପ ଦେଖି ଜିଲ୍ଲାପାଳ, ବିଧାୟକ ସମସ୍ତଙ୍କ ମୁହଁରେ ଉତ୍ତର ରଖିବା କି ସାମ୍ନା କରିବାକୁ ସାହସ ନଥିବା ଦେଖିବାକୁ ମିଳିଥିଲା। ତେବେ ପରିସ୍ଥିତିକୁ ଶାନ୍ତ କରିବାକୁ ଆଗେଇ ଆସି ସାଂସଦ ପ୍ରଦୀପଙ୍କୁ କ୍ଷମା ମାଗିବା ସହିତ ଶାନ୍ତ କରାଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ।
ସର୍ବପ୍ରଥମ ମୁଇଁ ପ୍ରଦୀପ ପୁରୋହିତ ସାଂସଦ ବରଗଡ଼କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହେଁ। ଆପଣଙ୍କ ସହ ଆପଣଙ୍କୁ ନ ଡାକି ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ। ସତ୍ସାହସ ଅଛି। ସତ୍ସାହସ ଏଇପାଇଁ ଅଛି କି ଏଇ ହିଁ ଜନସାଧାରଣ ଆମକୁ ଏ ଆସନରେ ବସେଇଛନ୍, ଆଉ ଯୋଉ ଜନସାଧାରଣ ଆମକୁ ଆସନରେ ବସେଇଛନ୍ ତାଙ୍କରଠୁ ଦୂରେଇ ହେଇକରି ଆମେ ରହିପାରିବା କି?
ତେବେ ଏଭଳି ଘଟଣା ଯୋଗୁଁ ବିଜେପି କନ୍ଦଳ ଏବେ ଚର୍ଚ୍ଚାରେ ପୃଷ୍ଠଭୂମି ପାଲଟିଛି। ଅନ୍ୟପକ୍ଷରେ ନିଜକୁ ଆଗକୁ ନେବା ପାଇଁ ସାଂସଦକୁ ବି ଅପମାନିତ କରୁଛନ୍ତି ଝାରସୁଗୁଡା ବିଧାୟକ ଟଙ୍କଧର ବୋଲି ସାଧାରଣରେ ଚର୍ଚ୍ଚା ଦେଖିବାକୁ ମିଳିଛି।